ସରସ୍ୱତୀ ଶିଶୁ ମନ୍ଦିର ପ୍ରଜ୍ଞା ବିହାର ବୋରିଗୁମା ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆମ ଶିଶୁ ମନ୍ଦିର କେବଳ ଶିଶୁକୁ ବଡ଼ ମଣିଷ କରି ଗଢ଼ି ତୋଳିବାର ଦାୟିତ୍ୱ ନେଇଛି ବୋଲି କହିବା ଠିକ୍ ହେବ ନାହିଁ। ବଡ଼ ମଣିଷ ସହିତ ଗୋଟିଏ ଭଲ ମଣିଷ କରି ଗଢ଼ି ତୋଳିବାର ପ୍ରୟାସ ମଧ୍ୟ ଜାରି ରଖିଛି। ସ୍ୱାଗତ ଠାରୁ ଆରମ୍ଭ କରି ବନ୍ଦେ ମାତରମ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଶିକ୍ଷା ଓ ଶିକ୍ଷଣ ପଦ୍ଧତି ଶିଶୁଟିକୁ ବୈଦିକ ଓ ଆଧୁନିକ ଉଭୟ ଶିକ୍ଷା ପ୍ରଦାନ କରିଥାଏ। ଶିଶୁ ମନ୍ଦିରର ବନ୍ଦନା ହେଉଛି ଗୋଟିଏ ମୁଖ୍ୟ କାଳାଂଶ, ଯାହାଦ୍ୱାରା ଶିଶୁ ମନ ଭିତରେ ଏକାଗ୍ରତା ସହିତ ଶିଶୁର ଜୀବନରେ ଆଧ୍ୟାତ୍ମିକତା ମଧ୍ୟ ଭରି ଦେଇଥାଏ। କ୍ରିୟାକଳାପ ମାଧ୍ୟମରେ ଶିକ୍ଷା ଶିଶୁକୁ ଅନୁଭୂତି ଭିତ୍ତିକ ଶିକ୍ଷା ପ୍ରଦାନ କରିଥାଏ। ଗଣିତ, ବିଜ୍ଞାନ ମେଳା ଶିଶୁ ମନ ଭିତରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିଥାଏ। ପ୍ରତ୍ୟେକ ଶନିବାର ଦିନ ଶାରୀରିକ ସହିତ ଯୋଗ ଶିକ୍ଷା ଦ୍ୱାରା ମଧ୍ୟ ଶିଶୁ ସୁସ୍ଥ ରହିବା ସହିତ ସତେଜ ମଧ୍ୟ ରହିଥାଏ। ଆମର ଏଠି ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରୋଜେକ୍ଟର ଶିକ୍ଷା ମଧ୍ୟ ଦିଆଯାଉଛି ଶିଶୁଙ୍କୁ। କମ୍ପ୍ୟୁଟର ଶିକ୍ଷା ଉପଲବ୍ଧ ମଧ୍ୟ ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ସରସ୍ୱତୀ ଶିଶୁ ମନ୍ଦିର ଗୋଟିଏ ଶିଶୁର ସାମଗ୍ରିକ ବିକାଶ, ଯେପରିକି ଶାରୀରିକ, ମାନସିକ, ବୌଦ୍ଧିକ, ପ୍ରାଣିକ ଓ ଆତ୍ମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁଯାୟୀ ତାଙ୍କର ନିର୍ଦ୍ଧାରିତ ପାଠ୍ୟକ୍ରମରେ ସ୍ୱତନ୍ତ୍ର ବୈଦିକ ଗଣିତ ଓ ସ୍ୱତନ୍ତ୍ର ଇଂରାଜୀ ବହିର ଶିକ୍ଷାଦାନ ମଧ୍ୟ ଆମ ଶିଶୁ ମନ୍ଦିରରେ ଦିଆଯାଉଛି। ତେଣୁ ଏଭଳି ଏକ ସଂସ୍କୃତି ଓ ପରମ୍ପରା ଆଧାରିତ ଶିକ୍ଷାନୁଷ୍ଠାନରେ ଆପଣଙ୍କ ଶିଶୁକୁ ଶିକ୍ଷା ଦେବା ପାଇଁ ଆପଣମାନେ ଆଗେଇ ଆସିବେ, ଏହି ଆଶା ରଖି ରହିଲି। ଧନ୍ୟବାଦ।
ପ୍ରଣାମ, ମୁଁ ଇପ୍ସିତା ପାଣିଗ୍ରାହୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୋରିଗୁମା ପ୍ରଥମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଆଧାରିତ। ଆମେ ଆମ ବିଦ୍ୟାଳୟ ପାଇଁ ଗର୍ବିତ। ବିଦ୍ୟାଳୟ ଆମର ଗର୍ବ।
Good morning everyone. Namaste. I am Ridhiman Sahu. I am in class 1. Saraswati Sishu Vidya Mandir is my school. We learn both modern and Vedic education, which is related to our school. So I feel proud.
Namaskar, I am Satyaprakash Datta. I read in class 6. The name of our school is Saraswati Sishu Vidya Mandir Boriguma. This is our school that teaches Indian culture and tradition. Our school helps us to have a brighter future and a better nation. We are proud of our school.
ନମସ୍କାର, ମୁଁ ଅନୁଷ୍କା ପାତ୍ର। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୋ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୋରିଗୁମା। ଆମ ବିଦ୍ୟାଳୟରେ ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରରେ ଶିକ୍ଷାଦାନ ଦିଆଯାଏ। ଏଭଳି ଶିକ୍ଷାଦାନ ଦ୍ୱାରା ଆମର ଭବିଷ୍ୟତ ଉଜ୍ଜଳ ହେବା ସହିତ ସମାଜ ଗଠନରେ ସହାୟକ ହୁଏ। ଆମେ ଆମ ବିଦ୍ୟାଳୟ ପାଇଁ ଗର୍ବିତ।